Hello friends, welcome back to my channel. ତ ଆଜି ମୁଇଁ ସୁଦଶା ବ୍ରତ ଲାଗି ବନେଇଥିଲି ମଣ୍ଡା, ସୁଜି ମଣ୍ଡା ବନାଲି। ତ ଦେଖୁନ୍, ସେଥିଲାଗି କାଣା କାଣା ଦରକାର ଯେ। ତ ଏଠାନେ ମୁଇଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିଦେଇଛେ। ତ ପାନି ଦେଖୁନ୍ ଆମର ଫୁଟିଗଲାନ। ଫୁଟିକରି ସାରିଲା ପରେ ଏଠାନେ ଗୋଟେ ଗିନା ଚିନି ଦେଇଦେଲି। ଚିନି ଶିରା ଫୁଟି ସାରିଲା ପରେ ଏଥିରେ ଆମେ ଇଲାଚି ଟିକେ ପକେଇଦେମା ଫ୍ଲେଭର୍ ଲାଗି। ତାରପରେ ଆମେ ଏଠାରେ ମୁଇଁ ଗୋଟେ କପ୍ ସୁଜି ନେଇଯାଇଥିଲି, ତାକେ ଟିକେ ଟିକେ କରି ପକାମା ଆଉ ଏନ୍ତା କରି ଘାଣ୍ଟମା। ତାରପରେ ପକେଇକିନା ଛାଡ଼ି ନି ଦେବେ, ନହେଲେ ଏଇଟା ମୁଡ଼ା ହେଇଯିବା ପୁରା। ତାକେ ଭଲସେ ଚଲଉଥିବେ। ତ ଏଠାନେ ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛେ। ଘିଅ ଦେଇଦେଲେ କାଣା ହେବା କି ସୁଜିଟା ତଲେ ନି ଲାଗେ ଆଉ। ତ ଦେଖୁନ୍, ଏଠାନେ ମୁଇଁ ସୁଜି ମଣ୍ଡା କରବାର୍ ଲାଗି ଜନ୍ତୁଣି ରେଡ଼ି କରିଦେଲିନ। ତ ଏଟାକେ ଟିକେ ଆମେ ଭଲ୍ କରି ଚକଟି ଦେମା ପୁରା ସଫ୍ଟ ହେବାର୍ ତକ୍। ତ ଦେଖୁନ୍, ଏଠାନେ ଆମର ମଡ଼ା ବନବାର୍ ଲାଗି ଜତନି ତିଆର ହେଇଗଲା। ତାପରେ ଏଇଟା ଛୋଟ ଛୋଟ ବଲ୍ ବନେଇଦେମା ଏବେ। ତ ଏଠାନେ ମୁଇଁ ନଡ଼ିଆ କୋରା ବି ଏଥିରେ ଚିନି ମିଶେଇକିନା ଏଇଟା ତାର ଷ୍ଟଫିଂଟା ବନେଇ ଦେଇଥିଲି। ତାରପରେ ଯେନ୍ ଆମେ ବଲ୍ ବନେଇଥିଲା, ସେଟାକେ ଏବେ ଏଥିରେ ଷ୍ଟଫିଂ ଦେମା। ତ ଏଥିରେ ପୁର ଭରିଦେଲେ ମୁଇଁ ଚାରି ସାଇଡ଼ରୁ ଫୋଲ୍ଡ କରିଦେମି। ଇହାଦେ ଫୋଲ୍ଡ କରିକିନା ଏଟାକେ ପୁରା ଗୋଲ ସେପ୍ର କରିଦେମା। ତ ଏନ୍ତା କରି ଆଉ ଗୋଟେ ମୁଇଁ କରିଦଉଛି, ଦେଖୁନ୍। ତ ଏଇଟା ବି ବନେଇଦେଲି ମୁଇଁ। ଏଠାନେ ସବୁ ମଡ଼ା ବନେଇ ସାରିଲିନ ମୁଇଁ। ତାରପରେ ଚାଲୁନ୍ ତେଲ ଗରମ କର୍ମା। ତ ଏଠାନେ ତେଲ ଗରମ କରିଦେଇଥିଲି ମୁଇଁ। ତାରପରେ ମଣ୍ଡା ଗୁଡ଼ିକେ ଗୋଟେ ଗୋଟେ କରି ପକେଇଦେମା। ବେଶୀ ନି ଦେବେ, ଥରେକେ 3ରୁ 4ଟା ଦେବେ। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ମା ଏଟାକେ, ତାକି ମଡ଼ାଟା ଦୁଇ ସାଇଡ଼ରୁ ସିଝିଯିବା। ତ ଦେଖୁନ୍, ଏଠାନେ ଗୋଟେ ବ୍ୟାଚ୍ ମଣ୍ଡା ହେଇଗଲାନ। ତାପରେ ମୁଇଁ ସେକେଣ୍ଡ ବ୍ୟାଚ୍ ବସେଇଥିଲି। ତ ଏଠାନେ ଆମର ସବୁ ମଣ୍ଡା ମାନେ ରେଡ଼ି ହେଇଗଲା। ତ ଚାଲୁନ୍ ଗୋଟେ ପ୍ଲେଟ୍ରେ ତାକେ ସର୍ଭ କରିଦେମା।